ଗ୍ରହଦେବଙ୍କ ପ୍ରଭାବ ଆମ ଜୀବନଶୈଳୀରେ ବହୁତ ପ୍ରଭାବିତ କରିଥାଏ। ଆମେ ଗ୍ରହଦେବଙ୍କୁ ଦେଖିପାରୁନୁ, ଭଗବାନଙ୍କୁ ବି କେମିତି ଦେଖିବୁ? ଗ୍ରହଙ୍କର ପ୍ରଭାବ ତ ଆମେ ଜାଣି ଅନୁଭବ କରିପାରୁ। ସାଧାରଣ ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ଆମେ ରବି ନାରାୟଣ, ରବି ଗ୍ରହ କହୁ, ତାଙ୍କୁ ତ ଦେଖୁଛୁ। ଯେତେବେଳେ ରବି ଆକାଶରେ ଥାଆନ୍ତି, ବହୁତ ଟାଣ ଖରା ଥାଏ, ଆମେ ଫିଲ୍ କରୁ, ବହୁତ ଉତ୍ତପ୍ତ ଗରମ ଫିଲ୍ କରୁ, ପଦାକୁ ଯାଉନା, ସୁରକ୍ଷିତ ରହୁ। ଯେତେବେଳେ ରବି ନାରାୟଣ ନାହାନ୍ତି, ପୁରା ଖରା ଆଦୌ ନାହିଁ, ଦିନେ 2 ଦିନ 3-4 ଦିନ ଯେତେବେଳେ ଖରା ହେବନି, ବ୍ୟସ୍ତ ହେଇଯାଉ, ଖରା ନାହିଁ, ଖରା ପାଇଁକି ତରସୁ, ଲୁଗା ଶୁଖେଇବୁ, ଲେଜି ଲାଗେ, ଖରାପ ଲାଗେ, ପ୍ରଭାବ ହୁଏ ନା ନାହିଁ? ସେମିତି ସୂର୍ଯ୍ୟନାରାୟଣ ଦେଖାଯାଉଛନ୍ତି, ଆମେ ଜାଣିପାରୁଛୁ। ସେମିତି ମଙ୍ଗଳ, ବୁଧ, ବୃହସ୍ପତି ସେମାନେ ଦେଖାଯାଉନାହାନ୍ତି, ଏତେ ଦୂରରେ ଅଛନ୍ତି, କିନ୍ତୁ ତାଙ୍କ ପ୍ରଭାବ ଆମକୁ ପ୍ରଭାବିତ କରିଛି। ପ୍ଲାନେଟ୍ ହେଲେ, ସବୁ ଗ୍ରହ ଦେବମାନେ ହେଲେ ଏକ ଶକ୍ତି, ସାମର୍ଥ୍ୟ, ଏକ ଉର୍ଜା, ଏକ ପ୍ରଭାବିତ କରିଥିବା ବିଶ୍ୱ ବ୍ରହ୍ମାଣ୍ଡ ଆଉ ଆମକୁ କରୁଥିବା ଏକ ଶକ୍ତି। ଏଣୁ ଏଇ ଶକ୍ତି କାହା ପାଖରେ କେତେ ଅଛି, ସେ ସେତେ ପ୍ରଭାବିତ ହେବ। କେତେ ଅଛି ଜାଣିବୁ କେମିତି? ଆମର ଜାତକ ଚକ୍ରରେ ଯେଉଁମାନଙ୍କର ଯେଉଁ ଗ୍ରହ ଯେଉଁଭଳି ସ୍ଥିତିରେ ଅଛନ୍ତି, ସେଇଠୁ କାଲକୁଲେଟ୍ କରିକି ଜଣାପଡ଼ିଯିବ। ଯେଉଁ ଗ୍ରହ ଉପରେ ଉଚ୍ଚରେ ଅଛନ୍ତି ବହୁତ ଭଲ, ସେଇ ଗ୍ରହ ରିଲେଟେଡ଼୍ ସେମାନଙ୍କୁ କାମ ଇଜି ହେଇଯାଏ। ସପୋଜ ଜଣଙ୍କର ବୃହସ୍ପତି ଉଚ୍ଚରେ ଅଛନ୍ତି, ତାକୁ କହିବାକୁ ପଡ଼ିବନି ଯେ ଠାକୁର ଏଇ ପୂଜା କର, ଏଇ କାମ କର, ସଂସ୍କାର ସଂସ୍କୃତି କହିବାକୁ ପଡ଼ିନଥାଏ, ସେମାନଙ୍କର ଆପେ ଆପେ ହେଇଯାଏ। ନହେଲେ କେଉଁଠୁ ଦେଖିଲେ ଆଟ୍ରାକ୍ଟେଡ଼ ହେଇକି କରିନେବେ। ସେମାନେ ବହୁତ ପୂଜା ପାଠ କରିଥାନ୍ତି। ଯେଉଁମାନଙ୍କର ଗୁରୁ ନିଚରେ ଅଛନ୍ତି, ତାଙ୍କୁ ବାରମ୍ବାର କହିବାକୁ ହେବ, ଗୁରୁଜନକୁ ନମସ୍କାର କର। ମା ବାପା କେତେ ପିଲାମାନଙ୍କୁ କହିଥାନ୍ତି, ଆସିଲେ ନମସ୍କାର କର, କହିବାକୁ କାହିଁ ପଡ଼ୁଛି ବାରମ୍ବାର? ନିଶ୍ଚୟ ଗୁରୁ ତାଙ୍କର ବକ୍ର ଥିବେ କି ନିଚରେ ଥିବେ। ନିଚରେ ଥିଲେ ଅଫିସରେ ଟ୍ରାପ୍ ହେଇଯାଆନ୍ତି, ବସ୍ଙ୍କ ସହିତ ପଡ଼େ ନା। ନିଚରେ ଗୁରୁ ଥିଲେ, ଭଲରେ ନଥିଲେ ଗୁରୁ ନିନ୍ଦା କରନ୍ତି, ଏ ଗୁରୁ ଭଲ ନୁହଁ, ସେଇ ଗୁରୁ ଭଲ ନୁହଁ, ଏଇ ବସ୍ ଭଲ ନୁହଁ, ସବୁବେଳେ କମ୍ପ୍ଲେନ୍ ଆଣନ୍ତି ଯେଉଁମାନଙ୍କର, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଗୁରୁ ଭଲରେ ନଥାନ୍ତି। ଏଣୁ ଏଇଠୁ ଜଣାପଡ଼ୁଛି ଯେ ପ୍ରଭାବ ଯେତେବେଳେ ଆମର ଯେଉଁ ଗ୍ରହ ଭଲରେ ନାହାନ୍ତି, କର୍ମ ଦ୍ୱାରା ଭଲ କରିବାକୁ ପଡ଼ିବ। ଯେଉଁ ଗ୍ରହ ଭଲରେ ଅଛନ୍ତି, ସେମିତି କର୍ମ କରିଛନ୍ତି। ଜଣେ ବ୍ୟକ୍ତି ବହୁତ ପରିଶ୍ରମ କରିଛି, ଏତେ ପରିଶ୍ରମ କରିଛି ଯେ ଲାଇଫରେ, କିନ୍ତୁ ତାକୁ ଫଳ ମିଳିନି, ସେ ଡେଥ୍ ହେଇଯାଇଛି। ତାର ଯେତେବେଳେ ଜନ୍ମ ହେବ, ସେଇ ଗ୍ରହ ତାର ଉଚ୍ଚ ହେଇକି ଆସିବେ, ଏଇ ଲାଇଫରେ ଫଳ ମିଳିବ। ଫଳ କ'ଣ ସହଜରେ ମିଳେ କି? ଗଛ ହେବ, ବଡ଼ ହେବ, ପରିପକ୍ୱ ହେବ, ଫଳ ମିଳିବ। ସେମିତି ବି ଆମର ସମୟର ବା ଆମର ଭାଗ୍ୟର ଫଳ ସେମିତି ବି ହେଇଥାଏ। ଭାଗ୍ୟ ହୁଏ, ତିଆରି ହୁଏ କର୍ମରୁ। ଏଣୁ ଯେଉଁ ଗ୍ରହ ନିଚରେ ଅଛନ୍ତି, ସପୋଜ ମଙ୍ଗଳ ଜଣଙ୍କର ନିଚରେ ଅଛି, ଅଳସୁଆ ହେବ, କାମ କରିବାକୁ ଇଚ୍ଛା ହେବନି, କାମ ଥିବ ଆଗ ଶୋଇଯିବ। ଯେଉଁମାନଙ୍କର ମଙ୍ଗଳ ଭଲରେ ଅଛନ୍ତି, ଆଗ କାମ କରିକି ତାପରେ ଶୋଇବେ। ଯେତେବେଳେ ଆଳସ୍ୟ ଆସୁଛି, ଆପଣ କର୍ମ ଦ୍ୱାରା ହିଁ ପ୍ରତିକାର କରନ୍ତୁ। ମୋତେ ପୁରା ଯାହା ବି ହଉ ପରଫେକ୍ଟ କାମ କରିବାକୁ ଅଛି, ଇଚ୍ଛା ହେବନି। ଟିକିଏ କାମ କଲେ ତାପରେ ଇଚ୍ଛା ହେବ, ଧୀରେ ଧୀରେ ଇଚ୍ଛା ହେବ। ଯେପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, କେବେ ବି ଇଚ୍ଛା ହେବନି। ସେଥିପାଇଁ କି ମନର ବଳକୁ ଷ୍ଟ୍ରଙ୍ଗ କରିବା ପାଇଁକି ଯେଉଁ ଗ୍ରହ ଖରାପରେ ଅଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ ଯେତେବେଳେ ନେଗେଟିଭ୍ ଆଗ ଆସିବ, ଆପଣ ସେମିତିଆ କାମ କରିଛନ୍ତି, ଖରାପ ହେଇଛନ୍ତି, ତାରୁ ବହିର୍ଭୂତ ହେଲେ ସେ ଗ୍ରହ ସମ୍ବନ୍ଧିତ ଆପଣଙ୍କୁ କିଛି କର୍ମ ଦ୍ୱାରା କାଟିବା ପାଇଁ ଚେଷ୍ଟା କରନ୍ତୁ। ଗ୍ରହ ଖରାପରେ ଅଛନ୍ତି, ହୋମ କରିଦେବେ, ଷ୍ଟୋନ୍ ପିନ୍ଧିଦେବେ, ରୁଦ୍ରାକ୍ଷ ପିନ୍ଧିବେ, କିନ୍ତୁ କାମ କରିବେନି, କେବେ ବି ହେବନି। ଗ୍ରହ ହେଲେ ଭଗବାନ, ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ ହେଉଛନ୍ତି, ପିଓର କରିବାକୁ ଚାହାନ୍ତି। ଠକାମିରେ କେବେ ବି ଭଗବାନ ଆପଣଙ୍କୁ ସାହାଯ୍ୟ କରିବେନି। କହିବେ ଯେ ଆମେ ଏତେ ପ୍ରତିକାର କଲୁ, ଏତେ ପିନ୍ଧିଲୁ, କିଛି ହେଲାନି। କାରଣ ଆପଣ କର୍ମ ଠିକ୍ କରିନାହାନ୍ତି। କର୍ମ ହେଉଛି ସବୁଠୁ, କର୍ମ ହିଁ ହେଉଛନ୍ତି ଗ୍ରହ। କର୍ମ ହେଉଛନ୍ତି, ଯେଉଁ ଭଳିଆ କର୍ମ କରିବ, ସେ କର୍ମଟା ଗ୍ରହ ସହିତ ରିଲେସନ୍ ଅଛି। ଡ୍ୟୁଟି କଲେ, ଯେଉଁ ଡ୍ୟୁଟି ଅଛି ପରଫେକ୍ଟ କଲେ ରବି ଗ୍ରହଙ୍କ ସହିତ କନେକ୍ଟ ହେଇଯିବେ। ଆଳସ୍ୟ ନ କଲେ ମଙ୍ଗଳଙ୍କ ସହିତ କନେକ୍ଟ ହେବେ। ନିଜେ ଖାଉଛନ୍ତି, ପାଖରେ ଗରିବ ବସିଛନ୍ତି, ତାଙ୍କୁ ଯଦି ଖାଇବାକୁ ଦେବେ, ବୃହସ୍ପତି ଚନ୍ଦ୍ରଙ୍କ ସହିତ କନେକ୍ଟ ହେଇଯିବେ। ଏଣୁ କର୍ମ ଠିକ୍ କରନ୍ତୁ, ଆପଣଙ୍କର ସବୁ ବହୁତ କିଛି ଠିକ୍ ହେଇଯିବ।